ବଲାଙ୍ଗୀର ଜିଲ୍ଲାର ଗନ୍ଧମାର୍ଦ୍ଦନ ପାଦତଳେ ଥିବା ହରିଶଙ୍କର ମନ୍ଦିରକୁ 5ଟି ସଚିବ ଭି କେ ପାଣ୍ଡିଆନଙ୍କ ପରିଦର୍ଶନ। ଆଜି ଅପରାହ୍ନ 2ଟା ସମୟରେ ଆକାଶମାର୍ଗରୁ ହେଲିକପ୍ଟର ଯୋଗେ ହରିଶଙ୍କର ମନ୍ଦିରଠାରେ ଓହ୍ଲାଇଥିଲେ। ତାଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଗହଳି ହୋଇଥିଲା। ଲୋକଙ୍କ ଆପତ୍ତି ଅଭିଯୋଗ ପତ୍ର ଗ୍ରହଣ କରି ହାତ ମିଳାଇଥିଲେ। ତାଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ମହିଳା ଶକ୍ତି, ମିଶନ ଶକ୍ତି ଓ ଏସ୍ଏଚ୍ଜି ଗ୍ରୁପମାନେ ଉପସ୍ଥିତ ଥିଲେ। ନୂତନ ଭାବେ ନିର୍ମିତ ମାର୍କେଟ ଗୃହ ବୁଲି ଦେଖିଥିଲେ। ଶେଷରେ ମିଶନ ଶକ୍ତି କାଫେରେ ମଧ୍ୟାହ୍ନ ଭୋଜନ କରି ଫେରି ଯାଇଥିଲେ। ଏଥିରେ ଖପ୍ରାଖୋଲ ବ୍ଲକ ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା, ଯେପରି କାହାରି କିଛି ଅସୁବିଧା ହେବ ନାହିଁ। ଏ କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଡିଖିଲାରୀ, ପାଟଣାଗଡ଼ ଉପଜିଲ୍ଲାପାଳ ବିଜୟାନନ୍ଦ ସେଠ, ଏସ୍ପି ଓ ଜ୍ୟୋତିର୍ମୟ ଭୁକ୍ତା, ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ଖପ୍ରାଖୋଲ ଥାନାଧିକାରୀ ରମାକାନ୍ତ ସାହୁ, ତୁରେକେଲା ଥାନାଧିକାରୀ ଭାନୁଶଙ୍କର ଯାଦବ, ଲାଠୋର ଥାନା ଅଧିକାରୀ ଝସକେତନ ଭୋଇ, ପାଟଣାଗଡ଼ ତହସିଲଦାର ଲକ୍ଷ୍ମଣ ମାଝୀ, ପାଟଣାଗଡ଼ ଅତିରିକ୍ତ ତହସିଲଦାର ଧୀରଜ ପାତ୍ର ଓ ବିଭିନ୍ନ ସ୍ଥାନରୁ ଆସିଥିବା ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ହରିଶଙ୍କର ନୃସିଂହନାଥରେ ରୋପୱେ ନିର୍ମାଣ, ନୂଆଖାଇକୁ 3 ଦିନ ଓ ପୁଷ୍ପୁନି ଛୁଟି ଘୋଷଣା କରିବାକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଖପ୍ରାଖୋଲରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।